ଆମେ ଆଜି ଏଇ ଯୋଉ ସରକାର କହିଛନ୍ତି ଲକଡାଉନ ପାଇଁ, ଏଇଟା ଗୋଟେ ରାସ୍ତା, ଆପଣମାନେ ଆପଣଙ୍କର ଟାଇମ୍ କେମିତି ଘରେ କାଟିପାରିବେ। ତ ଆଜି ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରୁଛି, ସେଟା ହେଲା ଚିକେନ ଅଖନି ପୋଲାଉ। ତେଣୁ ଏବେ ଚାଲିଛି ପ୍ରଥମ ଷ୍ଟେଜ, ତାର ମସଲା ପ୍ରିପାରେସନ ହଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ବି ଘରେ ରୁହନ୍ତୁ, ବାହାରନ୍ତୁ ନାହିଁ। ବିଭିନ୍ନ ଜାଗାରୁ ମତେ ପଚରା ହଉଛି ଯେ ଘରେ ରହିଲେ କିଭଳି ଭାବରେ ଟାଇମ ପାସ୍ କରିହବ ବା ଟାଇମଟାକୁ କେମିତି ୟୁଟିଲାଇଜ କରିହବ। ତେଣୁ ଇଏ ଗୋଟେ ରାସ୍ତା ତାର ଯେ ଯଦି ଆପଣ ରୋଷେଇରେ ଇଣ୍ଟରେଷ୍ଟ ରଖନ୍ତି, ଆପଣ କିଛି କିଛି ନୂଆ ରେସିପି ଟ୍ରାଏ କରିପାରିବେ, ଯୋଉଟା କି ଆପଣ ହୋଟେଲରେ ଖାଇଥାନ୍ତି କିନ୍ତୁ ଘରେ ଆମର ହୁଏନି ଜେନେରାଲି। ତେଣୁ ଏଇ ଟାଇମଟାକୁ ଆପଣ ସେଇଭଳି ଭାବରେ କାଟିପାରିବେ। ତାପରେ ତାକୁ ଆମେ ପୁଣି କଣ ଅନୁକୋଣ ସବୁ ଆପଣଙ୍କୁ ଦେଖିବାକୁ ପଡିବ। ଏଇ ସବୁ ଜାଗା, ଏଇଗୁରା ଫିଙ୍ଗର ଟିପ୍ସ ସବୁ ଜାଗା, ଏଇ ଜାଗା ଏଇଭଳି ଭାବରେ ଏଇ ଉପରଟା ଚେଷ୍ଟା କରିବେ। ଏଇ ଯାକେ ଯଦି ଆପଣ ଧୋଇପାରିବେ ଆହୁରି ଭଲ। ତେଣୁ ନିଶ୍ଚୟ ସେଟା ଫଲୋ କରୁଥିବେ। ଆଉ ବାକି ଯାହା ରହିଲା ଯେ ଆପଣ ସମସ୍ତେ ଅବିକା ଖୋଜୁଛନ୍ତି ମାସ୍କ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯଦି ଇନକେସ୍ ମାସ୍କ ମିଳୁନି ମାର୍କେଟରେ କି ମାସ୍କ ଆପଣମାନଙ୍କ ପାଖରେ ନାହିଁ, ଘରେ ରୁମାଲ ତ ଥିବ ଆପଣମାନଙ୍କ ପାଖରେ, କପଡ଼ା ତ ଥିବ, ତେଣୁ ଆମେ ରୁମାଲର ବି ବ୍ୟବହାର କରିପାରିବା। ଚେଷ୍ଟା କରିବା ଯେ ଯଦି ବାଇଚାନ୍ସ ଆମକୁ କରୋନା ହେଇଛି, ଆମଠୁ ଆଉ କାହାକୁ ନ ଯାଉ। ସେଇଥିପାଇଁ ରୁମାଲଟା ଆକ୍ଚୁଆଲି ବାନ୍ଧିବା କଥା ଯେ ମତେ ଯଦି ଛିଙ୍କ ଲାଗୁଛି, ମତେ ଯଦି କାଶ ଲାଗୁଛି, ମୁଁ ରୁମାଲ ବାନ୍ଧିକି କାଶିଲେ କି ମାସ୍କ ଲଗେଇକି କାଶିଲେ ବା ଛିଙ୍କିଲେ ସେଟା ଆଉ କାହା ପାଖକୁ ଯିବ ନାହିଁ କି ମୋର କୌଣସି ସଲାଇଭା ବା ସ୍ପିଟ୍ ବା ଛେପ ଆଉ କାହା ଉପରେ ପଡିବ ନାହିଁ। ସେଇଥିପାଇଁ ତାର ମାସ୍କ ଲଗେଇବାର ଉଦ୍ଦେଶ୍ୟ ହେଲା ସେଇଆ। ଯଦି ନାହିଁ ମାସ୍କ କି ରୁମାଲ କି କୌଣସି କପଡ଼ା ନାହିଁ, ଆପଣମାନଙ୍କୁ ଯଦି ଛିଙ୍କ ବା କାଶ ସେଇଭଳିଆ କିଛି ଲାଗୁଛି, ତାହେଲେ ଆପଣ ନିଜ ହାତର ୟୁଜ୍ କରିପାରିବେ, ନିଜ କହୁଣୀର ୟୁଜ୍ କରିପାରିବେ ଏଇଭଳି ଭାବରେ। ତେଣୁ ଏଇଗୁଡ଼ା କିଛି କିଛି ମିନିମମ୍ ଜିନିଷ। ଏବଂ ମୁଁ ଅନୁରୋଧ କରିବି ଯୋଉ ଭାଇମାନେ, ଯୋଉ ୟଙ୍ଗ ଭାଇମାନେ ଯଦି ବି କୌଣସି କାରଣରୁ ବାହାରକୁ ଯାଉଛନ୍ତି, ଆସିଲା ପରେ ତ ସବୁ ପ୍ରକାର ପ୍ରିକସନ ନେବେ ଏବଂ ଚେଷ୍ଟା କରିବେ ବାହାରୁ ଆସିକି ଘରେ ଯୋଉ ଗୁରୁଜନ ମାନେ ଥିବେ, ମାନେ ସିନିୟର ସିଟିଜେନ ଯୋଉମାନଙ୍କ ଦେହ ଖରାପ ଥିବ, ବାଇଚାନ୍ସ ବ୍ଲଡ ପ୍ରେସର ବା ଡାଇବେଟିସ୍ ବା ଅନ୍ୟ କୌଣସି ରୋଗ ଥିବ, ଯୋଉମାନଙ୍କର ଇମ୍ୟୁନିଟି ୱିଥ୍ ଏଜ୍ କମି ଯାଇଥିବ, କିମ୍ବା କୁନି ପିଲା, ଛୋଟ ପିଲା ଯୋଉମାନେ ଥିବେ, ତାଙ୍କ ପାଖକୁ ନ ଯିବାକୁ। କାରଣ ତାଙ୍କୁ ସବୁଠୁ ବେଶୀ ଆଗେ ଆଟାକ୍ କରୁଛି ସେ ଭାଇରସଟା, ଯେହେତୁ ତାଙ୍କର ଇମ୍ୟୁନିଟି କମ୍। ବେଳେବେଳେ କରୋନା ଯଦି ଆମକୁ ବି ହେଇଥିବ ଜଣା ପଡିବନି। ଯଦି ଆମ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଅଛି, ଟିକେ ଏମିତି ସର୍ଦ୍ଦି ହେଇକି ଥଣ୍ଡା ହେଇକି ଛାଡିଯିବ, ଆମେ ଜାଣିପାରିବାନି ଯେ ଆମ ଦେହରେ ସେ ଭାଇରସଟା ଅଛି ନା ନାହିଁ, କାରଣ ଆମ ଇମ୍ୟୁନିଟି ଯେହେତୁ ଷ୍ଟ୍ରଙ୍ଗ ଅଛି, ହୁଏତ ଆମ ଦେହ ଖରାପ ହବ ନାହିଁ, କିନ୍ତୁ we can be a carrier, we can carry the virus to another person. ଆମେ ବହୁତ ଭଲ କ୍ୟାରିୟର ହେଇପାରିବା। ଯୋଉମାନଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ସେମାନେ କ୍ୟାରିୟର ହେଇପାରିବେ, ଜାଣି ବି ପାରିବେ ନାହିଁ ଯେ ସେମାନେ କ୍ୟାରି କରୁଛନ୍ତି ଭାଇରସଟା, ସେମାନେ କ୍ୟାରି କରିକି ଆଉ କାହା ପାଖକୁ ଦେଇପାରିବେ। ତେଣୁ ଏଇସବୁ ଜିନିଷ ଆମକୁ ଜଗିବାକୁ ପଡିବ। ବହୁତ ଭଲ ହବ। ମୁଁ କିଛି କିଛି ଆଇଡିଆ ପାଇଗଲିଣି ଯେ କଣ ବେଶୀ କମ ହେଲେ ଭଲ ହେଇଥାନ୍ତା। ତେଣୁ let's C, ଆଉ ଟିକେ ପରେ ପୁଣି କଥା ହବା। ଅନଲେସ୍ ଆଣ୍ଡ ଏମର୍ଜେନ୍ସି ଆପଣମାନେ କେହି ଘରୁ ବାହାରୁ ନାହାନ୍ତି। ମୁଁ ଭାବୁଛି ସମସ୍ତେ ଆମେ ମିଶିକି ଯଦି ଏ ନିୟମକୁ ପାଳନ କରିବା, ମାନିବା, ଆମେ ସମସ୍ତେ ମିଶିଲେ ହିଁ ଏ କରୋନା ଭାଇରସକୁ ଆମେ ଲଢି ପାରିବା, ସାମ୍ନା କରିପାରିବା, ମୁକାବିଲା କରିପାରିବା। ତେଣୁ ଘରେ ବସିକି ଯୋଉମାନେ କର୍ମୀ, ଯୋଉମାନେ ଖଟିଖିଆ ଲୋକ, ଯୋଉମାନେ ବହୁତ ମାନେ ଘରୁ ନ ବାହାରିଲେ, କାମ ନ କଲେ ରହିପାରିବେନି, ମୋ ଭଳିଆ ଲୋକ ଯୋଉମାନେ, ତେଣୁ ମୁଁ ଗୋଟେ ରାସ୍ତା ବାହାର କରିଛି ଯେ ଏଇ ଟାଇମଟାକୁ କିଭଳି ଭାବରେ କାଟିବି। ତେଣୁ ମୁଁ କିଛି ରେସିପି ଟ୍ରାଏ କରୁଛି ଯୋଉଗୁଡ଼ା କି ଆମେ ଜେନେରାଲି ହୋଟେଲରେ ଖାଇଥାଉ, ଘରେ ହୁଏ ନାହିଁ। ତେଣୁ ଏଇଟା ହେଉଛି ସବୁଠୁ ରାଇଟ୍ ଟାଇମ୍, ଆମେ ସେଇଗୁଡ଼ା ସବୁ ଟ୍ରାଏ କରିବା ଏବଂ ବିଭିନ୍ନ ପ୍ରକାର କିଏ ରୋଷେଇ, ଯାହାର ରୋଷେଇରେ ଇଣ୍ଟରେଷ୍ଟ ଅଛି ରୋଷେଇ କରିବ, ଏକ୍ସରସାଇଜ କରନ୍ତୁ, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ସମସ୍ତେ ମିଶି ଖଟି କରନ୍ତୁ, ତାସ ଖେଳନ୍ତୁ, କ୍ୟାରମ ଖେଳନ୍ତୁ, ଲୁଡୋ ଖେଳନ୍ତୁ, ବିଭିନ୍ନ ପ୍ରକାର ଅଛି। କିନ୍ତୁ ଅର୍ଜେନ୍ସି ନହେଲେ, ନିହାତି ଅର୍ଜେଣ୍ଟ ନହେଲେ, ଏମର୍ଜେନ୍ସି ନହେଲେ ଘରୁ ବାହାରନ୍ତୁ ନାହିଁ। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ତେଣୁ ଦେଖନ୍ତୁ ମୁଁ ଆଜି ରୋଷେଇ କରୁଛି କ'ଣ। ଏଇଟା ହେଉଛି ଅଖନି ପୋଲାଉର ପ୍ରିପାରେସନ ହେଉଛି। ତେଣୁ ଆମେ ଆଗେ ଚିକେନଟାକୁ ପ୍ରିପାରେସନ କରୁଛୁ, ଚିକେନଟାକୁ ରେଡି କରୁଛି। ଚିକେନ ରେଡି ହେଲେ ତାପରେ ୟା ଦେହରେ ଆଉ ଅଦର୍ସ ଜିନିଷ, ଭାତ, ପଲସେସ୍, ଲେଣ୍ଟିଲ ଏଗୁଡ଼ା ସବୁ ପଡ଼ିବ। ତେଣୁ ଏଇଟା ହେଉଛି ଗୋଟେ ଷ୍ଟେଜ ଅଫ ପ୍ରିପାରେସନ ଅଖନି ପୋଲାଉ। ତେଣୁ ମୁଁ ଖାଇକି କହିବି ଆପଣମାନଙ୍କୁ ଯେ କେମିତି ହେଇଛି। ମୁଁ ଖୁଆଇ ତ ପାରିବିନି ଆପଣମାନଙ୍କୁ, କିନ୍ତୁ ମୁଁ ଖାଇକି ନିଶ୍ଚୟ ଜଣେଇବି କେମିତି ହେଇଛି। ଏଇଟା କଣ କରୁଛ ଗୀତା ଆଜି?
ଭଜା ବସେଇଛି।
ଭଜା ବସା।